ମାନେ ଆମେ ଏବେ ଏଠୁ ତଳୁ ଆସିଲୁ।
ହାଇ, ପୂର୍ବ ରାତିରେ ଆମେମାନେ ଦାର୍ଜିଲିଂ ଟାଉନରେ ପହଞ୍ଚି ଯାଇଥିଲୁ। ଏଇଟା ହେଉଛି ଆମର ହୋଟେଲ। ଆଉ ଏମିତି ଟାୟାର୍ଡ଼ ହେଇଯାଇଥିଲି, ସେଇଥିପାଇଁ ମୁଁ ଆଉ ମୋର ହୋଟେଲର ଟୁର୍ ବା ରୁମ୍ ଟୁର୍ କରିପାରିଲିନି। ଆଉ ସକାଳୁ ଯେହେତୁ ମାନେ ନେକ୍ସଟ ଡେ ଆଜି ପ୍ଲାନିଂ ଥିଲା ଟାଇଗର ହିଲ୍ ଯିବା ପାଇଁ, ତ ଆମକୁ ଭୋର 4ଟାରୁ ଉଠିବାର ଥିଲା। ସେଇଥିପାଇଁ ଆମେ ଜଲ୍ଦି ଶୋଇପଡ଼ିଲୁ। ଦେନ୍ ଏବେ ଟାଇଗର ହିଲ୍ରୁ ଆସୁଛୁ ବର୍ତ୍ତମାନ। ଅବସ୍ଥା ବହୁତ ଖରାପ, କ'ଣ କହିବି, ସେଠି ଥରି ଥରିକି ଗଲା। ମାନେ ମୁଁ ଏଇ ପର୍ଯ୍ୟନ୍ତ ବି ଥରୁଛି, ଏମିତି ଥଣ୍ଡା ମାଡ଼ ମୁଁ ଖାଇଛି, ଆଉ କୁହନ୍ତୁନି ସାଙ୍ଗମାନେ। ତ ଦେଖନ୍ତୁ, ଏଇଟା ଏବେ ଏଣ୍ଟ୍ରି କରିଲୁ। ଏଇଟା ହେଉଛି ରିସେପସନ୍। ଆଉ ଏଇଟା ବହୁତ ପାଖ, ମାନେ ଦାର୍ଜିଲିଂ ମଲ୍ ରୋଡ଼ଠୁ 5 ମିନିଟ୍ ଲାଗିବ। ବଟ୍ ଆ ପୂର୍ବରୁ ମୁଁ ଭାବିଥିଲି ବାଲକନି ଭ୍ୟୁ ଥାଇକିରି ଯେଉଁ କାଞ୍ଚନଜଙ୍ଘା ଭ୍ୟୁ ଥିବ, ସେମିତି ଗୋଟେ ରୁମ୍ଟା ମୋତେ ମିଳିଥିଲେ ଭଲ ହେଇଥାନ୍ତା। ଭଗବାନ ଯାହା କରିଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରିଛନ୍ତି, କାରଣ ମୁଁ ଥଣ୍ଡା ସହିପାରିଲିନି। କାଲି ରାତିରେ ମୁଁ ହିଟର ମଗେଇ ରହିବାକୁ ପଡ଼ିଲା। ତ ମୋତେ ବେସମେଣ୍ଟରେ ମୋତେ ମିଳିଛି ମୋ ରୁମ୍ଟା। କହିବାକୁ ଗଲେ ମୋର ହୋଟେଲ ଲୋକେସନଟା ବହୁତ ବଢ଼ିଆ ଅଛି, କାରଣ ବାକି ମୁଁ ଦେଖୁଥିଲି ବହୁତ ଉଠାଣିଆ ହେଇକି ଉପରକୁ ଯିବାକୁ ପଡ଼ୁଛି। ଆଉ ଆପଣ ଯଦି ମାର୍କେଟିଂ କରିବାକୁ ଚାହୁଁଛନ୍ତି, ଏମିତି କିଛି ଅଟୋ, ରିକ୍ସା, ଟ୍ୟାକ୍ସି ନେଇପାରିବେନି। ବାଧ୍ୟ ହେଇକି ଆପଣଙ୍କୁ 10 ମିନିଟ୍ ହଉ କି 15 ମିନିଟ୍ ହଉ, ଯାହା ବି ୱାକେବଲ୍ ଡିଷ୍ଟାନ୍ସ, ଆପଣଙ୍କୁ ଯେମିତି ହେଲେ ଚାଲି ଚାଲିକା ଯିବାକୁ ପଡ଼ିବ, କାରଣ ଆପଣ ଅଙ୍କା ବଙ୍କା ଟଙ୍କା ଉଠାଣିଆ ଗଡ଼ାଣିଆ ଏମିତି ଅଛି। ତ ଏଇଟା ବହୁତ ମାନେ ଦେଖିବାକୁ ଗଲେ ଭଲ ହିଁ ଅଛି। ଆଉ ଦେଖନ୍ତୁ, ମୁଁ ଏଇଟା କମନ୍ ଗୋଟେ ଲବି, ଲବି ଏରିଆ ନୁହଁ, ମାନେ ବାଲକନି ଏରିଆଟା ଗୋଟେ ନେଉଛି। ସମସ୍ତେ ଯାଇକି ସେଠି ଭ୍ୟୁ କରିପାରିବ। ଆପଣ ଯଦି ଚାହୁଁଛନ୍ତି କିଛି ଖାସ୍ ଟାଇମ୍ ସ୍ପେଣ୍ଡ କରିବାକୁ, ଦେନ୍ ସେ ହୋଟେଲ ବାଲାକୁ କହିଲେ ସେମାନେ ବହୁତ ଭଲସେ ଡେକୋରେସନ୍ ବଗେରା କରିଦେବେ। ଆପଣ କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ କି ଯାହା ବି ଆପଣ କରିପାରିବେ। ବଟ୍ ଏତେ ଥଣ୍ଡାରେ କାହାର ମାନେ ମୁଣ୍ଡ ସେମିତି ଖରାପ ହେଇଥିବ, ସେ ଖାଇବ ବାହାରେ କହିଲ? ତ ଏଇଟା ସେମିତି ତ ବହୁତ ଅସଜଡ଼ା ଅବସ୍ଥାରେ ପଡ଼ିଥିଲା ଏଇଟା। ମୁଁ ସକାଳୁ ସକାଳୁ ମାନେ ଆସିଲା ପରେ ଦେଖୁଛି। ପାଖାପାଖି ଏବେ ଟାଇମ୍ ହେଲାଣି କେତେ କହିବେ, 6:30 ହେଲାଣି। ଆଉ ଟାଇଗର ହିଲ୍ ଯିବାକୁ ପଡ଼ିଲା ଆପଣଙ୍କୁ ଜଲ୍ଦି 4ଟାରୁ ବାହାରିବାକୁ ପଡ଼ିବ, ନାଇଁ ମାନେ ପଛକୁ ପଛ ସବୁ କାର୍ ଯଦି ଲାଗିଯିବ ନା ଆପଣଙ୍କୁ ଗ୍ୟାଲେରୀରେ ବସିବା ପାଇଁ ସିଟ୍ ମିଳିବ ନା ସବୁ ମାନେ କ୍ଲଗ୍ ହେଇଯିବ, ଆପଣ ଦେଖି ବି ପାରିବେନି ଭ୍ୟୁ ଭଲସେ। ତ ସେଇଥିପାଇଁ ଆମେ ଜଲ୍ଦି ବାହାରିକି ସବୁ କରିକିନା ଆସିଲୁ। ବଟ୍ ମୋ ଦେହ ବହୁତ ଖରାପ, ମାନେ ଆସିଲା ବେଳେ ଖାଲି ମୁଁ ଭମିଟିଂ କରି କରି ରାସ୍ତା ସାରା ଆସୁଛି। ଆଉ ଏଇଟା ଥିଲା ବାହାରର ଦୃଶ୍ୟ। ଏବେ ଚାଲନ୍ତୁ, ମୁଁ ଆମ ରୁମ୍କୁ ଧରିକି ନେବି, ମୋ ରୁମ୍କୁ ଦେଖେଇବି। ବଟ୍ ନା, ଏଇଟା ଗୋଟେ ବଢ଼ିଆ ଭଲ ଗୋଟେ ଫିଲ୍ ଆସୁଛି, ମାନେ ଯେମିତି କହିଲ ରୁମ୍ଟା ଦେଖିବାକୁ ଗଲେ ବହୁତ ପୁରୁଣା କାଳିଆ ହୋଟେଲଟା।
ଯିବା।
ଆଉ ବଟ୍ ଖାଇବା ପିଇବା ମୋତେ ବହୁତ ବଢ଼ିଆ ଲାଗିଲା।
ମୋ ରୁମ୍ ଦେଖେଇବି।
ଯେମିତି ଘର ଖାନା କରିକି ଦିଅନ୍ତି ସେମିତି। ହୋମ୍ ଷ୍ଟେ ନୁହଁ, ଏଗୁଡ଼ାକ ସବୁ ହୋଟେଲ ଟାଇପ୍ର, ବଟ୍ ସିମିଲାର ହୋମ୍ ଷ୍ଟେ ଭଳିଆ ସେମାନେ ଖାନା ଦିଅନ୍ତି। ବହୁତ ପ୍ରମ୍ପ୍ଟ ରେସ୍ପନ୍ସ କରନ୍ତି। ଆଉ ମୋର ସିଚୁଏସନ୍ ଯେମିତି ଥିଲା, ସେମାନେ ମୋତେ ହେଲ୍ପ କଲେ, ସେଇଟା ବହୁତ ସେମାନଙ୍କୁ thank you ମୁଁ ଜଣେଇବି। ହୋଟେଲ ଟୁର୍ ବନେଇକି ସିଧା ମୁଁ ଶୋଇପଡ଼ିଲି ଘଣ୍ଟାଟେ ପର୍ଯ୍ୟନ୍ତ, କାରଣ ଆସୁ ଆସୁ ଭମିଟିଂ ଫିଲ୍, କିଛି ମୁଁ ଖାଇ ବି ନଥିଲି। ହଜବେଣ୍ଡ ଆଉ ପୁଅ କ'ଣ ସେମାନେ ଗାଧା କରି କରି କ'ଣ କଲେ, ମୋର ଆଉ ହୋସ୍ ବି ନାହିଁ। ମୁଁ ସିଧା ଉଠିଲି, ଯେମିତି ଯାଇଥିଲି ମୁଁ ସେମିତି ଆସିକି ଶୋଇପଡ଼ିଲି। ଦେନ୍ ଘଣ୍ଟାଟି ପରେ ମୋତେ ଟିକେ ନର୍ମାଲ୍ ଫିଲ୍ ହେଲା ପରେ ମୁଁ ଟିକେ ଟିଫିନ୍ କଲି। ଦେନ୍ ସବୁ ଯାହା ରୁଟିନ୍ ଥିଲା ସବୁ ସାରି ସାରିଲା ପରେ ଏପଟେ ଘନ ଘନ କଲ୍ ଆସିଲାଣି ଡ୍ରାଇଭର ଭାଇଠୁ ଯେ ଜଲ୍ଦି ଆସିଲେ ଆପଣ ଟିକେ ମାନେ ଜଲ୍ଦି ଆମେ ବୁଲିବା, କାରଣ ଜୁଟା ଗୋଟେ ବହୁତ ଟାଇମ୍ ଲାଗିବ ସେଇଟା। ତ ଆହୁରି ବହୁତ କିଛି ଟି ଗାର୍ଡ଼େନ୍ ବଗେରା ଥିଲା। ତ ଜୁ ପାଇଁ ବୋଲି ମୋତେ ବାଧ୍ୟ ହେଇକିରି, ମାନେ ପୁଅ ମୋତେ ବାରମ୍ବାର ପଚାରୁଛି, "ମା, କେତେବେଳେ ଯିବା, କେତେବେଳେ ଯିବା?" ମୁଁ କହିଲି, "ବାବା, ମୁଁ ତ ଚାଲି ହିଁ ପାରୁନି, ଅବସ୍ଥା ମୋର ବହୁତ ସାଂଘାତିକ, ଆପଣମାନେ ଦେଖିବେ ମୋ ମୁହଁର ଅବସ୍ଥା ଏମିତି ଥିଲା।" ତ ଫିର୍ ବି ତା ମୁହଁକୁ ଚାହିଁକି କଷ୍ଟେ ମଷ୍ଟେ ଟିକେ ଖାଇଲି। ଖାଇକିନା ବାହାରିଲୁ, ଟିକେ ଶକ୍ତି ଟିକେ ସଞ୍ଚୟ କରିକି ବାହାରି ଦେଖିବା, ଯଦି ରାସ୍ତାରେ ଯଦି ବେଶୀ କିଛି ଖରାପ ଲାଗିଲା, ତାହେଲେ ଏଗେନ୍ ଆଉଥରେ ରିଟର୍ନ ହେଇଯିବି।
ଏଠି ଗୋଟେ ବେଡ୍, ଏଠି ଗୋଟେ ବେଡ୍, ଦୁଇଟା। ଆମେ ଏବେ ଜୁ ବୁଲିବାକୁ ଆସିଲୁ। ସକାଳେ ମୋ ଦେହ ବହୁତ ଖରାପ ହେଇଗଲା। ଟାଇଗର ହିଲ୍ରୁ ଆସିଲା ପରେ ଭମିଟିଂ ହେଇକି, ଗ୍ୟାସ୍ ହେଇକି ଅବସ୍ଥା ବହୁତ ଖରାପ ହେଇଗଲା। ସିଧା ଆସିକି ମୁଁ ଶୋଇପଡ଼ିଲି। ଘଣ୍ଟାଟି ପରେ ଉଠିକି ଟିଫିନ୍ ଟିକେ କରିକି ତ ଦେଖୁଛି।
अच्छा, निशांत के लिए और मेरे लिए पर्पल कलर का ये इसमें रेड क्या पर्पल कलर का बेस रहेगा, रेड कलर का राइटिंग रहेगा। इसमें जो रहेगा, इसमें भी वही रहेगा।
इसमें
दोनों में
ଏଠି ଦେଖନ୍ତୁ, ଯିଏ ଯାହା ତା ନାଁରେ ସମସ୍ତେ ହ୍ୟାଣ୍ଡମେଡ଼୍ ବନେଇ ପାରିବ। ତ ପୁଅ, ହଜବେଣ୍ଡ ସବୁ ବନେଇଲେ।
आइए, हम लोग आए।
हाँ जी, हाँ।
ଚଲ, ଏମିତି ପୁରା ବହୁତ ଉପରୁ ଉପରକୁ ଯିବାକୁ ପଡ଼ୁଛି ସାଙ୍ଗମାନେ। ସେଇଟା ଟିକେ କଷ୍ଟ ମୋ ପାଇଁ। ଏମିତିରେ ମୋର ଟିକେ ସଫୋକେସନ୍ ପ୍ରୋବ୍ଲେମ୍ ଅଛି। ଆସିଛି ମୁଁ ତ ବହୁତ କଷ୍ଟରେ ଆସିଛି। ନିଶୁ, ସାଇଡ଼ ଯାଅ ନିଶୁ।
ଏଠି ଅଛି, ଏଠି ଲାଇନରେ ସମସ୍ତେ ମାର୍କେଟିଂ କରନ୍ତି।
ଜୁର ଏଣ୍ଟ୍ରି ପଏଣ୍ଟଟା କାହିଁ କେତେ ଦୂର ଉପରେ ଅଛି, ବଟ୍ ସେତିକି ଭିତରକୁ ସବୁ ଫୁଡ଼୍ କୋର୍ଟ ବଗେରା ଆଉ ସବୁ ଷ୍ଟଲ୍ ଗୁଡ଼ାକ ଲାଗିଛି, ବିଭିନ୍ନ ପ୍ରକାର ଆଚାର ଗୁଡ଼ା ଲାଗିଛି। ମୁଁ ସେଟା ବୁଝିପାରୁନଥିଲି, ଫିଗର ଆଉଟ୍ କରିପାରୁନଥିଲି ସେଗୁଡ଼ାକ କ'ଣ। ମାନେ ମୁଁ ଟ୍ରାଏ କରିବାକୁ ବି ଡରୁଥିଲି, କାଳେ ଆଉ କିଛି କ'ଣ ହେଇଥିବ। ଦେଖନ୍ତୁ, ଏଇଟା ଉପରେ ଏଣ୍ଟ୍ରି ପଏଣ୍ଟ, କିନ୍ତୁ ଆମେ ମାନେ କେତେ ପୁରା ଉଠାଣିଆ ମାନେ ଦେଇକି ଆସିଲୁ। ଦେଖୁଛନ୍ତି ତ, ଏ ଅଧା ଏଠି ହିଁ ଏନର୍ଜି ୱେଷ୍ଟ ହେଇଗଲା। ଆଉ କ'ଣ ଜୁ ମାନେ ବୁଲିବ? ଆହୁରି ଉପର ଉପରକୁ ସବୁ ମାନେ ରାସ୍ତାକୁ କାଟି କାଟିକିନା ସେମାନେ ବନେଇଛନ୍ତି। ଆଉ ସବୁ କେମିତି କେମିତି ସବୁ ପଶୁ ଗୁଡ଼ାକ ଥିଲେ, ଚଳିବ। ମ୍ୟାକ୍ସିମମ୍ ଟାଇଗର ବହୁତ ଗୁଡ଼ାକ ଦେଖିବାକୁ ମିଳିଲା ବିଭିନ୍ନ ଭେରାଇଟିର। ଆଉ ଯେଉଁ ୟାକ୍ ଗୁଡ଼ାକ ଯେଉଁ ଥଣ୍ଡା ଅଞ୍ଚଳରେ ଦେଖିବାକୁ ମିଳନ୍ତି ନା, ଚମରି ଗାଈ ଗୁଡ଼ାକ, ସେଇଟା ମୋ ପୁଅ ତ ଆଉ କୁହନି, ମାମା ମାମା ଲୋ, ଏଇଟା କ'ଣ, ସେଇଟା କ'ଣ, ମାନେ ବହୁତ ଏକ୍ସାଇଟେଡ଼। ମାମା ବି ଦେଖିନଥିଲି, ଯଦି ମାମା ବି ଦେଖିବ।
ହଁ, କାଉ नहीं, ये देखो ऊपर। ଏମିତି ସିଧା ଗଲେ ଏଇଟା ହିମାଳୟ ମାଉଣ୍ଟେନ୍ ଇନଷ୍ଟିଟ୍ୟୁସନ୍। ଏଠି ଏପଟ ସାଇଡ଼ଟା ଏଠି ଟ୍ରେନିଂ ଦିଅନ୍ତି। ହଁ, ଦେଖନ୍ତୁ କ'ଣ କ'ଣ ସବୁ ଅଛି। Selfie point, adventure park, shopping complex କ'ଣ ଅଛି। ବାକି ଏଠୁ ଗଲେ ଉପରକୁ ଯିବ, ମାନେ ଆମେ ବି ଏଠୁ ତଳକୁ ଆସିଲୁ। ମୁଁ ଆସିଲାଠୁ ନନଭେଜ୍ ଜମା ଖାଇନି। 2 ଦିନ ରହିଗଲି, ଫିର୍ ବି ମୁଁ ନନଭେଜ୍ ଖାଇନି। ଆଜି ଫାଇନାଲି ମୁଁ ଚିକେନ୍ ଷ୍ଟିମ୍ ମୋମୋ ଟ୍ରାଏ କରିବି ଆଉ ଚିକେନ୍ ପକୋଡ଼ା। ଦେଖିବା ଏମାନଙ୍କର ଏଇ ଚିକେନ୍ ପକୋଡ଼ା କେମିତି ଟେଷ୍ଟ। Let's try.
ଏତିକି ବେଳକୁ ଜୁର ଗୋଟେ ପାଟ ଆମେ ପ୍ରାୟ ବୁଲି ସାରିଥିଲୁ। ଆଉ ଅଧା ବାଟ ବୁଲିବା ପୂର୍ବରୁ ଭୋକ ପ୍ରବଳ ହେଲାଣି, ଆଉ ମୋମୋ ଗୁଡ଼ାକର ସ୍ମେଲ୍ ଶୁଙ୍ଘି ଶୁଙ୍ଘିକିନା ଆଉ ରହି ହେଉନି। ତ ପୁଅ ତା ପାଇଁ ଅର୍ଡ଼ର କଲା ସେ ପେଷ୍ଟ୍ରି ଆଉ ଦାର୍ଜିଲିଂର ଷ୍ଟିମ୍ ଚିକେନ୍ ମୋମୋ ମୁଁ ଆଉ ହଜବେଣ୍ଡ ପାଇଁ। ଆଉ ଗୋଟେ ଦେଖିଲି, ଭାବିଲି ଟ୍ରାଏ କରିବା ଚିକେନ୍ ପକୋଡ଼ା ଏଠି କେମିତି ବନାନ୍ତି। ତ ନିଶ୍ଚୟ ଭାବରେ ସେଇଟା ଅଲଗା ଥିଲା ଆଉ ମୋମୋଟା ବହୁତ ବଢ଼ିଆ ଥିଲା, ଟପ୍ ନଚ୍ କହିବି ଆପଣମାନଙ୍କୁ। ପୁରା ଚୁସି ଥିଲା, ବହୁତ ଫ୍ରେଶ୍ ଫିଲ୍ ହେଉଥିଲା। ଆଉ ଯେଉଁ ପକୋଡ଼ାରେ କ୍ୟୁବ୍ କ୍ୟୁବ୍ କରିକି ଚିକେନ୍ ପିସେସ୍କୁ ସେମାନେ କ'ଣ କହିଲ, କ୍ୟାବେଜ୍ ଆଉ ଏ ଯେଉଁ ଅନିଅନ୍, ଧନିଆ ପକେଇକି ଗୋଟେ କରିଥିଲେ ଛୋଟ ଛୋଟ ଫ୍ରିଟର ଟାଇପ୍ର।
ମାନେ ଏଇଟା ଗୋଟେ ଅଲଗା ଟାଇପ୍ର ଗୋଟେ ପକୋଡ଼ା, ଅଲଗା ଟାଇପ୍ର ସେ ବନେଇଛନ୍ତି। ପକୋଡ଼ା ସହିତ ମୋମୋ ଚଟଣି।
ଏହି ଜୁରେ ମ୍ୟାକ୍ସିମମ୍ ହିମାଳୟାନ ୱାଇଲ୍ଡ ଆନିମଲ୍ ଗୁଡ଼ାକ ମାନେ ପ୍ରିଜର୍ଭ କରିକି ରଖିଛନ୍ତି, ଯେମିତିକି ଆମର ରହିଲା ରେଡ୍ ପାଣ୍ଡା ଆଉ Siberian tiger, snow leopard, Himalayan wolf।
भालू भालू, ओए भालू, आगे भालू।
ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ନୋଟିଫିକେସନକୁ ଅନ୍ ରଖିବେ। ରହୁଛି, ବାଏ ବାଏ।
नीचे ये वो।